କୁଡୁମି ଓ କୁମ୍ଭାର ସମ୍ପ୍ରଦାୟକୁ ଏସଟି ତାଲିକାରେ ସାମିଲକୁ ବିରୋଧ। ଏନେଇ ଆଦିବାସୀ ମିଳିତ ମଞ୍ଚ କରଞ୍ଜିଆରେ ଏକ ବିଶାଳ ଶୋଭାଯାତ୍ରା ହୋଇଛି। କରଞ୍ଜିଆସ୍ଥିତ ସଙ୍ଗୀତ ମହାବିଦ୍ୟାଳୟରୁ ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ଶୋଭାଯାତ୍ରାରେ ଆସି କରଞ୍ଜିଆ ଅତିରିକ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ, ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ଆଦିବାସୀମାନଙ୍କ ଖାଦ୍ୟପେୟ, ପର୍ବପର୍ବାଣୀ, ପୂଜାପାଠ ଓ ସାମାଜିକ କାର୍ଯ୍ୟକ୍ରମ କୁଡୁମି ଓ କୁମ୍ଭାର ସମ୍ପ୍ରଦାୟଠାରୁ ସମ୍ପୂର୍ଣ୍ଣ ଭିନ୍ନ। କୁଡୁମି ସମ୍ପ୍ରଦାୟ କେବେ ବି ଆଦିବାସୀ ନୁହନ୍ତି। ସେମାନେ ଛତ୍ରପତି ଶିବାଜୀଙ୍କର ବଂଶଧର ସହ କ୍ଷତ୍ରିୟ ଅଟନ୍ତି।
ଭାଇ ଦେଖନ୍ତୁ, ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ଏଇଟା ଚ୍ୟାଲେଞ୍ଜ କରିବାକୁ ଚାହୁଁଅଛି। ତାଙ୍କ ପାଖରେ ବିଭାଗ ଅଛି, ତାଙ୍କ ପାଖରେ IT cell ଅଛି। ସେମାନେ ଆମ ଆଦିବାସୀ ମିଳିତ ମଞ୍ଚର ଆକାଉଣ୍ଟକୁ ଚେକ୍ କରିପାରିବେ, ନହେଲେ ବ୍ୟକ୍ତିଗତ ଯେଉଁ ମିଳିତ ଆଦିବାସୀ ମଞ୍ଚରେ ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କ ଆକାଉଣ୍ଟକୁ ସେମାନେ ମଧ୍ୟ ଚେକ୍ କରିପାରିବେ। ସେଥିରେ କିଛି ସନ୍ଦେହ ନାହିଁ। ଯଦି ତାଙ୍କର ସନ୍ଦେହ ହେଉଛି, ସେମାନେ ରିପୋର୍ଟ ଆମ ପାଖକୁ ମାନେ ପବ୍ଲିଶ କରନ୍ତୁ, ନାଇଁ ଏଇ ସଂସ୍ଥା ଗୁଡ଼ା ସବୁ ମାନେ ଅନ୍ତରାଷ୍ଟ୍ରୀୟରୁ ସେମାନଙ୍କୁ ଫଣ୍ଡିଂ ହେଇକି ଏଇସବୁ ଆକ୍ଟିଭିଟି କରୁଛନ୍ତି ବୋଲି।
କୁଡୁମି ସମ୍ପ୍ରଦାୟର ଲୋକମାନେ ଆର୍ଥିକ ସ୍ଥିତିରେ ଆଦିବାସୀ ଅପେକ୍ଷା ବହୁ ଗୁଣରେ ସ୍ୱଚ୍ଛଳ ଓ ଉନ୍ନତ। ଯଦି କୁଡୁମି ସମ୍ପ୍ରଦାୟକୁ ଏସଟି ଲିଷ୍ଟ ସାମିଲ କରାଯାଏ, ସରଳ ଆଦିବାସୀମାନେ ଉନ୍ନତ କୁଡୁମି ସମ୍ପ୍ରଦାୟମାନଙ୍କ ଦ୍ୱାରା ଶୋଷିତ ହେବେ।
ଆଜିର କାର୍ଯ୍ୟକ୍ରମ ଯେଉଁ ଆମର ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ନ୍ୟାୟ ପାଇଁ ଆନ୍ଦୋଳନ କରୁଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। କାହିଁକି ନା ମୋର ଯେତେବେଳେ ଅସୁବିଧା ପଡ଼ିଥିଲେ, ଖାଲି ମୋ ଆଦିବାସୀ ଭାଇ ନୁହଁ, ସାରା ଓଡ଼ିଶାବାସୀ କ'ଣ ଭାରତବାସୀ ମୋତେ ସପୋର୍ଟ କରିଥିଲେ। ତେଣୁ ମୋତେ ବହୁତ ଖୁସି ଲାଗୁଛି, ମୋର ଜୟ ହେଇଛି। ଏବଂ ଆଜି ଯେଉଁ ଆମେ ମିଳିତ ଭାବରେ ଏଇଟା ଗୋଟେ ଆନ୍ଦୋଳନ କରୁଛି, ଆଗକୁ ବି ନିହାତି ଜୟ ହେବ, କାହିଁକି ନା ଏକତା ହିଁ ବଳ।
ଏଥିସହ ସମ୍ବିଧାନ ଦ୍ୱାରା ଆଦିବାସୀମାନଙ୍କ ଦିଆଯାଇଥିବା ପାଠପଢ଼ା, ଚାକିରି, ପଦୋନ୍ନତି ଓ ରାଜନୀତି କ୍ଷେତ୍ରରେ ଥିବା ସଂରକ୍ଷଣ ବ୍ୟବସ୍ଥାରେ ଆଦିବାସୀମାନେ ଠକାମିର ଶିକାର ହେବେ।
ତ ଆମେ ଜାଣିପାରୁଛୁ, ସରକାର ଗୋଟେ ଚକ୍ରାନ୍ତ କରିକି ଯୋଉଟାକି ଆଦିବାସୀ ଜାଗାରେ ଓବିସି ମାନଙ୍କୁ ଆଣିବା ଚକ୍ରାନ୍ତ ଚଲେଇଛନ୍ତି। ଆମେ ଦୃଢ଼ ବିରୋଧ କରୁଛୁ। ସେମାନଙ୍କୁ କୌଣସି ପ୍ରକାର ଆଦିବାସୀ ଲିଷ୍ଟ ଆମେ ରଖିବାକୁ ଦେବୁ ନାହିଁ। ସରକାର କହୁଛି, ଆମେ ଜାଣିଛୁ ସରକାର ସବୁ ଜାଗାରେ ଆଦିବାସୀ ପାଇଁ ପ୍ରୟାସ ଚଲେଇ ନାହିଁ, କେବଳ ମୟୂରଭଞ୍ଜରେ ତହସିଲଦାର ମାନଙ୍କୁ ଚିଠି ହେଇଛି। କେଉଁଝର କି ଭଦ୍ରକ କି କେନ୍ଦ୍ରାପଡ଼ାରେ କୌଣସି ଜାଗାରେ ହେଇନି। ଏଇଟା କେତେଟା ମୁଷ୍ଟିମେୟ ସଂଗଠନର ଏଇ ପ୍ରୟାସ ଚାଲିଛି। ତେଣୁ ଆମେ ଦୃଢ଼ ଏଇ ବାବଦକୁ ବିରୋଧ କରୁଛୁ।
ଫଳରେ ମୂଳ ଆଦିବାସୀ ସବୁଦିନ ପାଇଁ ପ୍ରତାରିତ, ଅବହେଳିତ ଓ ଶୋଷିତ ହେବେ ବୋଲି ପ୍ରକାଶ କରିଛନ୍ତି। ଏଥିପ୍ରତି ଯଦି ସରକାର ସୁଚିନ୍ତିତ ବିଚାର ନ କରନ୍ତି, ତେବେ ଆଦିବାସୀମାନେ ଦ୍ୱିତୀୟ ମଣିପୁର ସ୍ଥିତି ସୃଷ୍ଟି କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜିକା ଦିନରେ ଦେଖୁন, ରାଜ୍ୟ ସରକାର ମହାନ୍ତମାନଙ୍କୁ ଯେଉଁ ଆଦିବାସୀ ଏସଟି କରିବା ପାଇଁ ଏ ରାଜ୍ୟ ସରକାର ଆଜି ଷଡ଼ଯନ୍ତ୍ର ଚଲେଇଛି। ସେଥିପାଇଁ ଆଜି ସବୁ ଜାଗାରେ ଆଦିବାସୀ ଯେଉଁ ଜାଗାରେ ଅଛନ୍ତି, ସେଇ ଜାଗାରେ ଆଜି ଧାରଣା ହେଉଛି, ଏମିତି ରାଲି ହେଉଛି। ଆଜି ମଧ୍ୟ ଭାରତୀ ସିଂ ସେ ବ୍ୟାଗ ଭିତରେ ଥିଲା, ତାକୁ ମଧ୍ୟ ଏମିତି ଯେଉଁ ତାର ଚାକିରିରୁ ସସ୍ପେଣ୍ଡ କରିଥିଲା, ସେ ମଧ୍ୟ ଆମ କରଞ୍ଜିଆ ଏରିଆରେ ସେ ଆସିକି ଆମ ସାଙ୍ଗରେ ମଧ୍ୟ ସେ ଏଇ ଆନ୍ଦୋଳନରେ ସାମିଲ ହେଇଛି। ସେଥିପାଇଁ ତାକୁ ବି ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏମିତି ଧାରଣା ଚାଲିବ, କାହିଁକିନା ରାଜ୍ୟ ସରକାର ଆଦିବାସୀମାନଙ୍କ ପାଇଁ ପ୍ରବଳ ଅନ୍ୟାୟ ଅତ୍ୟାଚାର ଚଲେଇଛି। ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେଉଛି। ଆଜିକା ଦିନରେ ଦେଖୁন, ରାଜ୍ୟ ସରକାର ମହାନ୍ତମାନଙ୍କୁ ଯେଉଁ ଆଦିବାସୀ ଏସଟି କରିବା ପାଇଁ ଏ ରାଜ୍ୟ ସରକାର ଆଜି ଷଡ଼ଯନ୍ତ୍ର ଚଲେଇଛି। ସେଥିପାଇଁ ଆଜି ସବୁ ଜାଗାରେ ଆଦିବାସୀ ଯେଉଁ ଜାଗାରେ ଅଛନ୍ତି, ସେଇ ଜାଗାରେ ଆଜି ଧାରଣା ହେଉଛି, ଏମିତି ରାଲି ହେଉଛି। ଆଜି ମଧ୍ୟ ଭାରତୀ ସିଂ ସେ ବ୍ୟାଗ ଭିତରେ ଥିଲା, ତାକୁ ମଧ୍ୟ ଏମିତି ଯେଉଁ ତାର ଚାକିରିରୁ ସସ୍ପେଣ୍ଡ କରିଥିଲା, ସେ ମଧ୍ୟ ଆମ କରଞ୍ଜିଆ ଏରିଆରେ ସେ ଆସିକି ଆମ ସାଙ୍ଗରେ ମଧ୍ୟ ସେ ଏଇ ଆନ୍ଦୋଳନରେ ସାମିଲ ହେଇଛି। ସେଥିପାଇଁ ତାକୁ ବି ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏମିତି ଧାରଣା ଚାଲିବ, କାହିଁକିନା ରାଜ୍ୟ ସରକାର ଆଦିବାସୀମାନଙ୍କ ପାଇଁ ପ୍ରବଳ ଅନ୍ୟାୟ ଅତ୍ୟାଚାର ଚଲେଇଛି। ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେଉଛି।
କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।